ରାତି ପାହିଲେ ଗଣେଶ ପୂଜା, କିନ୍ତୁ ତାରି ଭିତରେ ଏକ ବଡ଼ ବିବାଦ ତିଆରି ହେଉଛି ମୂର୍ତ୍ତିର ଉଚ୍ଚତାକୁ ନେଇ। ଆପଣଙ୍କର ମନେ ଥିବ, କରୋନା କାଳରେ ଗଣେଶ ପୂଜା ହେବ, ବିନା ଭକ୍ତରେ ହେବ ଆଉ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ ବୋଲି କୁହାଯାଇଥିଲା, ଯେତେବେଳେ ମୂର୍ତ୍ତି ଅଧା ତିଆରି ସରିଥିଲା। ଆଉ ଏବେ ଯେତେବେଳେ ଆସନ୍ତାକାଲି ପୂଜା ମଣ୍ଡପ ପ୍ରସ୍ତୁତ ହୋଇସାରିଛି, ମୂର୍ତ୍ତିରେ କାରିଗର ଶେଷ ସ୍ପର୍ଶ ଦେଇସାରିଛନ୍ତି, ସେ ସମୟରେ ହଠାତ୍ ଖବର ଆସୁଛି ବା ନିୟମ ଅଛି ବୋଲି କୁହାଯାଉଛି ଯେ 20 ଫୁଟରୁ ଅଧିକ ଗଣେଶ ମୂର୍ତ୍ତି ହୋଇପାରିବ ନାହିଁ। ଯେତେବେଳେ ବିଭିନ୍ନ ପୂଜା ମଣ୍ଡପରେ 20 ଫୁଟରୁ ଅଧିକ ମୂର୍ତ୍ତି କରାଯାଇଛି, ପ୍ରତିଯୋଗିତା ଚାଲିଛି ଏଇଥିପାଇଁ ଯେ 2 ବର୍ଷ ହେଲା ପାର୍ବଣ ଋତୁ ସମ୍ପୂର୍ଣ୍ଣ ଫିକା ପଡ଼ିଥିଲା। 2020 2021ରେ କୌଣସି ପୂଜା ଉତ୍ସାହ ଉଦ୍ଦୀପନା ସହିତ ଜାକଜକମରେ ଲୋକଙ୍କର ସାମିଲକୁ ନେଇ ହୋଇପାରିନଥିଲା କରୋନା କଟକଣା ପାଇଁ। ଯେତେବେଳେ ଏଥର 2 ବର୍ଷ ପରେ କରୋନା କଟକଣା ହଟିଛି, 2 ବର୍ଷ ପର୍ଯ୍ୟନ୍ତ ଲୋକେ ଉତ୍ସବ ମନାଇ ପାରିନାହାନ୍ତି, ବହୁତ ଭଲ ଭାବରେ ଉତ୍ସବ କରିବା ପାଇଁ ପ୍ରସ୍ତୁତି ଚାଲିଛି, ଅଧିକ ଆଡ଼ମ୍ବରପୂର୍ଣ୍ଣ ସହକାରେ ଉତ୍ସବ ପାଳନ କରିବା ପାଇଁ ଉଦ୍ୟମ କରାଯାଉଛି, ତାରି ଭିତରେ ଗୋଟେ ଅଙ୍କୁଶ ଲାଗୁଛି, ଆଇନର ଛାଟ ଆସୁଛି ଯେ 20 ଫୁଟରୁ ଅଧିକ ହୋଇପାରିବ ନାହିଁ ମୂର୍ତ୍ତି ଆଉ ମେଢ଼ ସହିତ 40 ଫୁଟରୁ ଅଧିକ ହୋଇପାରିବ ନାହିଁ। ଏ ବିବାଦକୁ ନେଇ ବର୍ତ୍ତମାନ ସମୟରେ ତର୍ଜମା କରାଯାଉଛି। କୁହାଯାଉଛି ଯେ ପରିବେଶ ପ୍ରଦୂଷଣକୁ ଆଖି ଆଗରେ ରଖି ଏମିତି ଏକ ନିୟମ ରହିଛି 2011ରୁ, କିନ୍ତୁ ଏ ନିୟମ ସମ୍ପର୍କରେ ଅନେକ ଲୋକ ଅନଭିଜ୍ଞ ଅଛନ୍ତି, ଅଜ୍ଞ ଅଛନ୍ତି। ତେଣୁ ଯେଉଁ ଫାଇନ୍ର କଥା କୁହାଯାଇଛି, ସର୍ବାଧିକ 7000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦିଆଯିବ ଯଦି କେହି ଏ ନିୟମକୁ ମାନୁନାହାନ୍ତି ବା ଅଣଦେଖା କରୁଛନ୍ତି। ତ ସେ ଆଧାରରେ ବିଭିନ୍ନ ପୂଜା କମିଟି ପକ୍ଷରୁ ସେମାନେ ସ୍ୱୀକାର କରୁଛନ୍ତି ଯେ ସେମାନେ ଏ ନିୟମ ବିଷୟରେ ଅଜ୍ଞ ଥିଲେ ଆଉ ଏବେ 7000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେଇପାରିବେ। ଗ୍ରାମାଞ୍ଚଳରେ ଯଦି ଏ ନିୟମ କେହି ମାନୁନାହାନ୍ତି 3000 ଟଙ୍କା, ଆଉ ଅନ୍ୟ ସହରାଞ୍ଚଳ ଗୁଡ଼ିକରେ 5000, ଆଉ ବଡ଼ ସହରାଞ୍ଚଳ ଗୁଡ଼ିକରେ ବା ମହାନଗର ନିଗମ ଗୁଡ଼ିକରେ 7000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଅଛି। ତ ଆମେ ଆଜି ସକାଳୁ ଆମ ବୁଲେଟିନ୍ ମାଧ୍ୟମରେ ଭୁବନେଶ୍ୱରର ବଡ଼ଗଡ଼ର ପୂଜା କମିଟିରୁ ମଧ୍ୟ ନେଉଥିଲୁ ପ୍ରତିକ୍ରିୟା ଯେ କେମିତି 55 ଫୁଟ ପର୍ଯ୍ୟନ୍ତ ବିରାଟ ଗଣେଶ ମୂର୍ତ୍ତି କରାଯାଇଛି। ସେମାନେ ସ୍ୱୀକାର କରୁଥିଲେ ହୁଏତ ଏ ବିଷୟରେ ସେମାନେ ଜାଣିନାହାନ୍ତି, ଆର ବର୍ଷ ବା ଆସନ୍ତା ବର୍ଷକୁ ସେମାନେ ମୂର୍ତ୍ତିର ଉଚ୍ଚତା କମେଇବେ, କିନ୍ତୁ ଏ ବର୍ଷ ଯଦି ଆବଶ୍ୟକ ପଡ଼େ ସେମାନେ ଫାଇନ୍ ଦେବେ। ଯେହେତୁ ଫାଇନ୍ର ପରିମାଣ ଖୁବ୍ କମ୍ ଅଛି, ମାତ୍ର 7000 ଟଙ୍କା ପର୍ଯ୍ୟନ୍ତ, ତ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି ସେମାନେ ଫାଇନ୍ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କଟକର ସିଡିଏରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ। ସୌମ୍ୟ, ଏଠି କେତେ ଉଚ୍ଚା ମୂର୍ତ୍ତି କରାଯାଇଛି ଆଉ 20 ଫୁଟର ଯେଉଁ ନିୟମ ରହିଛି, ଏ ନିୟମ ସମ୍ପର୍କରେ ଏମାନେ ଜାଣିଛନ୍ତି ନା ଅଜ୍ଞ ଅଛନ୍ତି?
ସଂଗ୍ରାମ, ଦେଖନ୍ତୁ, ଏଇ 2-3 ଦିନ ହେବ ଗଣେଶ ପୂଜାର ଉତ୍ସାହକୁ ନେଇ ଯେତିକି ଆମେ ଆଲୋଚନା ନ କରୁଛେ, ବିବାଦୀୟ ପରିସ୍ଥିତିକୁ ନେଇ ଆଲୋଚନା କରୁଛେ, କାହିଁକିନା ପରିସ୍ଥିତି ବି ସେମିତି ହେଇଛି, କାହିଁକିନା କଟକଣାକୁ ନେଇ ଏବେ ବେଶୀ ଆଲୋଚନା ହେଉଛି। ସଂଗ୍ରାମ, ଯେମିତିକି ଆପଣ କହୁଥିଲେ କି କରୋନା ବେଳେ ଯେଉଁ 4 ଫୁଟ ଉଚ୍ଚତାର ଯେଉଁ ନିୟମ ଥିଲା, ବୋଧେ ଉଚ୍ଚତା କଟକଣା ସେଇ କରୋନା ବେଳେ ହିଁ ଆରମ୍ଭ ହେଲା, ଯାହା ସମସ୍ତେ ମାନିଲେ କି 4 ଫୁଟ ଉଚ୍ଚତାର ମୂର୍ତ୍ତି ଆମେ କରିବା ଏବଂ ଦୁର୍ଗା ପୂଜା 4 ଫୁଟ ଉଚ୍ଚତାର ମୂର୍ତ୍ତି ରହିଲା। ତେବେ ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଭିନ୍ନ ପୂଜା ପେଣ୍ଡାଲରେ ପ୍ରସ୍ତୁତି ତ ଚାଲିଛି, ହେଲେ ସମସ୍ତେ ନିୟମ ବିଷୟରେ ଅଜ୍ଞ ନାହାନ୍ତି। ସଂଗ୍ରାମ, ବେଶୀ ବଡ଼ ମୂର୍ତ୍ତି ହେଲେ କ'ଣ ଅସୁବିଧା ହୁଏ? ଯେତେବେଳେ ସହରରେ ଭସାଣି ଉତ୍ସବ ହୁଏ, ଯେଉଁ ତାର ଗୁଡ଼ିକ ଯାଇଛି ସେ ତାର ଗୁଡ଼ିକରେ ମୂର୍ତ୍ତି ଲାଗେ ଏବଂ ଟିକେ ପରିସ୍ଥିତି ଜଟିଳ ହୋଇଯାଏ ଭସାଣ ଉତ୍ସବ କରିବା ପାଇଁ। କଟକରେ ମଧ୍ୟ ଚାଉଳିଆଗଞ୍ଜରେ 2 ବର୍ଷ ପୂର୍ବେ 35 ଫୁଟର ମୂର୍ତ୍ତି ହେଇଥିଲା ଏବଂ ସେମାନେ ମାନିଥିଲେ କି ଆମେ ଭସାଣିରେ ନେବୁନି, ଆମେ ସେଇଠି ପାଣି ସ୍ପ୍ରେ କରି ଠାକୁରଙ୍କୁ ବିସର୍ଜନ କରିବୁ। ତେଣୁ ନିହାତି ଏବେ ଆପଣ ଏଠି ଦେଖୁଛନ୍ତି, ଏଠି ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଇଏ ହେଉଛନ୍ତି ଶିରିଡ଼ି ସାଇ ୟୁଥ୍ କ୍ଲବ୍, ଏମାନେ ପ୍ରସ୍ତୁତ କରୁଛନ୍ତି। ତେବେ ଯେଉଁ କଥା ଆପଣ କହୁଛନ୍ତି ଯେ ପୂଜା ତ କରୁଛ, ପରିବେଶ ଅଛି, ଖୁସିର ପରିବେଶ, 2 ବର୍ଷ ପରେ ପୂଜା ଉତ୍ସବର ପରିବେଶ, ନିୟମ ବିଷୟରେ ସମସ୍ତେ ଅଜ୍ଞ ଅଛନ୍ତି। ଆମେ ତାଙ୍କଠୁ ଟିକେ ଜାଣିନେବା। ଜଣେ ଆମ ସହିତ ଅଛନ୍ତି ଏଇ କ୍ଲବ୍ର କର୍ମକର୍ତ୍ତା, ତାଙ୍କଠୁ ଆମେ ଜାଣିବା। ପୂଜା ତ କରୁଛ, ପୂଜା ପାଇଁ ସମସ୍ତେ ଉତ୍ସାହିତ ଅଛ, 2 ବର୍ଷ ପରେ ପୂଜା ହେଉଛି କରୋନା ଘଟଣା, ପୂଜାରେ କ'ଣ ସବୁ ନିୟମ ମାନିବା ଦରକାର ସବୁ ଜାଣିଛ ନା ନାହିଁ?
ପୂଜାରେ ଆମର 6 ଫୁଟରୁ 6.5 ଫୁଟ ଭିତରେ ମୂର୍ତ୍ତି ଆଉଛି। ତାପରେ ଯେହେତୁ କୋଭିଡ଼ ଟାଇମ୍ ଥିବାରୁ ଆମର ଡିଜେ ପରମିସନ୍ ପାଇଁ ଆଲାଉ ନଥିବାରୁ ଆମେ ବାଜା ସାଙ୍ଗରେ ଘଣ୍ଟ ଫଣ୍ଟ ବାଜେଇ ଧୀରେ ଧୀରେ ନେବାକୁ ଚେଷ୍ଟା କରିବୁ। ତାପରେ ଏଠିକାର ପ୍ରେସିଡେଣ୍ଟ ଜିତୁ ଭାଇ ଅମରେଶ ପରିଜା ଥିବାରୁ ସେ ତାଙ୍କ ସହାୟତା ଅନୁସାରେ ଆମର ଏଠି ପୂଜା 2 ବର୍ଷ ଏବେ।
ଡିଜାଇନର ମୂର୍ତ୍ତି କରିଛନ୍ତି ଆପଣ?
ଆମର 6 ଫୁଟର ପ୍ଲେନ୍ ମୂର୍ତ୍ତି ହେଇଛି, ଗଣେଶଙ୍କର ପ୍ଲେନ୍ ମୂର୍ତ୍ତି ହେଇଛି 6 ଫୁଟ।
ଅନ୍ୟ କୌଣସି ଡିଜାଇନର ମୂର୍ତ୍ତି କଲେ ତାହାକୁ ପୂଜା ପାଇଁ ନିୟମ ତ ମାନେ ଅନୁମତି ମିଳିବନି, ଏକଥା ବି ଜାଣିଛନ୍ତି?
ଆଜ୍ଞା, ସେଥିପାଇଁ ତ ଆମର ଯେ ମେନ୍ ଅଛନ୍ତି ପ୍ରେସିଡେଣ୍ଟ, ସେ କହିଲେ ମାନେ ଡିଜାଇନ୍ ନ କରିକି ଆମେ ପ୍ଲେନ୍ ଭାବରେ କରିବା, ଘଣ୍ଟ ଫଣ୍ଟ ସହାୟକରେ ମାନେ ସୁବିଧା ନେଇକି ଆମେ ମୂର୍ତ୍ତିକୁ।
ଗୋଟେ ବ୍ୟକ୍ତିଗତ ମତ ଆପଣ ମୋତେ କୁହନ୍ତୁ କି ଉଚ୍ଚତାରେ କଟକଣା ଏକଥା ଆଗରୁ ଜାଣିଥିଲେ ନା ଏଇ କିଛି ବର୍ଷ କିଛି ଦିନ ହେବ ଯେହେତୁ ବେଶୀ ଆଲୋଚନା ହେଉଛି ତା ବିଷୟରେ ଜାଣୁଛନ୍ତି? ପ୍ରକୃତିରେ ଉଚ୍ଚତାରେ କଟକଣା ହେଲାଠୁ ପୂଜାର ଗୋଟେ ଉତ୍ସବ କିମ୍ବା ଗୋଟେ ପୂଜାର ଯେଉଁ ଆଟ୍ରାକ୍ସନ୍ ଆକର୍ଷଣ କମିଯାଉଛି କି ଭାବୁଛନ୍ତି?
ନାଇଁ, ଆକର୍ଷଣ କମିନି, ଯେହେତୁ କୋଭିଡ଼ ଟାଇମ୍ ସମସ୍ତଙ୍କୁ ମାନି ମୂର୍ତ୍ତି ଚଳିବାକୁ ପଡ଼ିବ, ଯେହେତୁ ଗଭର୍ଣ୍ଣମେଣ୍ଟର ନିୟମ ହେଇଛି, ତାହେଲେ ଆମେ ଆଉ କ'ଣ କରିପାରିବୁ?
ସରକାରୀ ନିୟମ, ଆମେ ବା କ'ଣ କରିବୁ? ଉତ୍ସାହିତ ଅଛି। ଆପଣଙ୍କୁ ଜାଣିବାକୁ ଚାହିଁବି, ନିୟମ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି ନା ନାହିଁ? ଯେହେତୁ ପୂଜା ହେଉଛି, ନିୟମ ବିଷୟରେ ଜାଣି ଆଗେ ତ।
ନିୟମ ହେଉଛି କଟକଣା ନେଇ ମାନିବା ବାପା, ତାପରେ ସବୁ ଗଣ୍ଡଗୋଳ କରିବାନି, ତାପରେ ପୂଜା ଭଲ ଭାବେ କରିବା, ତାପରେ
ଅନ୍ୟ କୌଣସି ଡିଜାଇନ୍ ଯେମିତିକି ବିକୃତ ମୂର୍ତ୍ତିକୁ ନେଇ ବିବାଦ?
ନାଇଁ, ସେମିତି ଆମର ନାହିଁ, ପୁରା ପ୍ଲେନ୍ ମୂର୍ତ୍ତି ହେଇଛି 6 ଫୁଟର। ତାପରେ ଆଉ ବେଶୀ କିଛି ବାଜା ଫାଜା ନାହିଁ। ତାପରେ ଆମର ମେଲୋଡ଼ି ବି ହେଉଛି, ତାପରେ ପ୍ରସେସନ୍ ହେଉଛି, ଖାଲି ବାଜା ଦ୍ୱାରା ହେଉଛି। ତାପରେ
ଉଚ୍ଚତାରେ ଯେଉଁ କଟକଣା ରହିଛି, ଭାବୁଛି ନା ଉଚ୍ଚତା କମିଗଲେ ଟିକେ ଆକର୍ଷଣ ଟିକେ କମିଯାଏ, ଠାକୁରଙ୍କୁ ଯେଉଁଭଳି ଢଙ୍ଗରେ ଆପଣ ଆକର୍ଷଣର ସହିତ ଦେଖିବାକୁ ଚାହାନ୍ତି ଟିକେ କମିଯାଏ ବୋଲି ଭାବୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ଏବେ ଯେଉଁ କୋଭିଡ଼ ଯୋଗୁରୁ ଏ ଯେଉଁ ହେଇଛି, ଆଗରୁ ତ ବହୁତ ହେଉଥିଲା, 30 ଫୁଟ 40 ଫୁଟ ହେଉଥିଲା, ଏବେ
ଗଣେଶଙ୍କର ବିଭିନ୍ନ ରୂପ ଯେଉଁ କରୁଛନ୍ତି, ଉଗ୍ର ରୂପ କୁହନ୍ତୁ କିମ୍ବା ସ୍କୁଲ ପିଲା ବେଶରେ ଗଣେଶ, ଇଏ କ'ଣ ସତରେ ଠାକୁରଙ୍କ ପ୍ରତି ଅସମ୍ମାନ ନା ଯିଏ ଯେମିତି ଭକ୍ତ ଯିଏ ଯେମିତି ନଜରରେ ଦେଖିବାକୁ ଚାହିଁଲା?
ନାଇଁ, ସେମିତି କିଛି ନାହିଁ। ଅବିକା ପ୍ଲେନ୍ ଯେମିତି କରୁଛନ୍ତି, ପୋଲିସ ଫୋଲିସ ଧରୁଛନ୍ତି, ଏମିତି ରେଟ୍ ହେଉଛି, ସେମିତି କିଛି ନାହିଁ। କିନ୍ତୁ ପ୍ଲେନ୍ରେ କଲେ କିନ୍ତୁ ଭଲ ହେବ।
ଓକେ, ପୋଲିସ ରେଟ୍ର ଭୟ ଅଛି, ତେଣୁ ପ୍ଲେନ୍ରେ କରିବାକୁ ପଡ଼ୁଛି। କେମିତି କ'ଣ ଆୟୋଜନ ରହିଛି? ଏବଂ ତାପରେ ସବୁଠୁ ଉଚ୍ଚତାରେ କଟକଣା ରହୁଛି, ଯଦି ଆପଣ ଉଚ୍ଚତା ନ ମାନିବେ ଫାଇନ୍ ବି ରହିଛି। ଇଏ ସବୁ ଟିକେ ଅକଳିଆ କରିଦେଉଛି କି? କାରଣ ଗଣେଶ ପୂଜା ଆସିଲେ ଟିକେ କ୍ଲବ୍ ପିଲା ଟିକେ ଖୁସି ହେଇଯାଆନ୍ତି ବହୁତ, ଯାହାର ଯେମିତି ଇଚ୍ଛା ସେ ସେଇ ଅନୁଯାୟୀ ଆୟୋଜନ କରେ। କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଗଣେଶ ପୂଜା ଯିଏକି ସାମାଜିକ କାର୍ଯ୍ୟକ୍ରମ ଚାଲିଛି। ତ ଏଇ କାର୍ଯ୍ୟକ୍ରମରେ ଆମେ ଗଣେଶଙ୍କୁ ପୂଜା କରୁଛେ। ଏଇଟା କେବଳ ମନୋରଞ୍ଜନ ପାଇଁ ହେଉଛି, ଏଇଟା ଠାକୁରଙ୍କ ପାଇଁ ଏତେଟା ବିଶେଷ ଆକର୍ଷଣ ରହୁନି ଲୋକମାନଙ୍କର। ତ ଏଇଟାକୁ କେବଳ ଗୋଟେ ମଜା ମଜଲିସ କରିବା ପାଇଁ ଏଇ ଜିନିଷଟାକୁ ଆଗକୁ ନେଉଛନ୍ତି। ତ ଆମେ କୋଭିଡ଼ ଗାଇଡ଼ଲାଇନ୍ ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ଯେ କି ଆମର ଏଇ ନିୟମ କାନୁନ ମାନିକି ଚଳିବା ଗାଇଡ଼ଲାଇନ୍ ଥିଲା। ତ ଏବେ ଯେଉଁ ପରମିସନ୍ ମିଳିଯାଇଛି ଆମର ଗଣେଶ ପୂଜା ପାଇଁ, ତ ସେଇ ଗଣେଶ ପୂଜାକୁ ଆମେ ବି ସେ ଆଖି ଆଗରେ ରଖିବା, ଦେଖିବା। ଆମର ବି ବହୁତ ଗୁଡ଼ିଏ ଜିନିଷ ଅଛି, ଘର ଲୋକ ଫ୍ୟାମିଲି ରହୁଛନ୍ତି, ବେଶୀ ଜୋରରେ ବାଜା ବାଣ ଆଲାଉ କରିବା କଥା ନୁହଁ। ଗଭର୍ଣ୍ଣମେଣ୍ଟ ବି ଯେଉଁଟା କରିଛି ଭଲ ବି କରିଛି। ତ ଆମେ ସେଇଟା ଚାହୁଁଛୁ କି ଆମର ଯେ ପ୍ରେସିଡେଣ୍ଟ ଅମରେଶ ପରିଜା ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଆମର ଯେତିକି କ୍ଲବ୍ ମେମ୍ବର ଅଛନ୍ତି, ତ ଆମର କାମଟାକୁ ସେ ବହୁତ ସହଜ ସରଳ କରୁଛନ୍ତି, ଯାହାକି ବେଶୀ ଆଡ଼ମ୍ବର ସହିତ କିଛି ନାହିଁ। ବସ୍ ଆମର ଠାକୁର ପୂଜା ହେବାର ଅଛି, ବସ୍ ଠାକୁରଙ୍କୁ ପୂଜା କରିକି ଆମେ ତାଙ୍କୁ ଠାକୁରଙ୍କୁ ବିସର୍ଜନ କରିବାର ଅଛି ଆମର।
ନିର୍ଦ୍ଦିଷ୍ଟ ଭାବେ ମୋତେ କୁହନ୍ତୁ, ଯେଉଁ ମୂର୍ତ୍ତିର ଉଚ୍ଚତା ଯଦି ଅଧିକ ହେଉଛି ସମସ୍ୟା କ'ଣ? ଯଦିଓ ପୋଲିସ କଟକଣା ଲଗାଇଛି ଯେ ନାଇଁ ପରିବେଶ ପ୍ରଦୂଷଣ ହୋଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଆପଣଙ୍କର ଉତ୍ତର କ'ଣ ରଖିବ, ମତ କ'ଣ ରଖିଛି ଯେ ମୂର୍ତ୍ତି ଯଦି ଉଚ୍ଚତା ହେଲେ ଅସୁବିଧା କ'ଣ? ଚାଉଳିଆଗଞ୍ଜରେ ବି ହେଇଥିଲା 35 ଫୁଟର ଉଚ୍ଚତା, ମୂର୍ତ୍ତି ବେଶୀ ବଡ଼ ହେଲେ ସମସ୍ୟା କ'ଣ?
ଠାକୁର ସେମିତି 1 ଫୁଟ ହୁଅନ୍ତୁ କି 50 ଫୁଟ ହୁଅନ୍ତୁ, ସେଥିରେ କିଛି ଫରକ ନାହିଁ। ଠାକୁର ପୂଜା ପାଇବାର ଅଛନ୍ତି। ତ ଆମେ ବେଶୀ ଉଞ୍ଚତାର ଠାକୁର କଲେ ଏଇଟା ପ୍ରୋବ୍ଲେମ୍ ପଡ଼ିଥାଏ, କାହିଁକିନା ଆମର ବାୟୁ ପ୍ରଦୂଷଣ ହୋଇଥାଏ। ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ଲୋକଙ୍କର ଭଲ ପାଇଁ ହିଁ କରୁଛି। ତ ଆମେ ସେଇଥିପାଇଁ ସେକୁ ବି ନଜରରେ ରଖିବା, ଯେମିତିକି ଠାକୁରକୁ ଯେତିକି ସମ୍ମାନ ଦେବା କଥା ସେତିକି ଠାକୁରଙ୍କୁ ସମ୍ମାନ ଦିଆଯିବ, ଆଉ ଯେତିକି କାମ କରିବାର ଅଛି ସେତିକି ବି କାମ କରାଯିବ।
ଓକେ, ଯେହେତୁ ଗଭର୍ଣ୍ଣମେଣ୍ଟ ନିୟମ କରିଛି ମାନିବା ଏବଂ 1 ଫୁଟ ହୁଅନ୍ତୁ କି 50 ଫୁଟ ଭକ୍ତି ରହିବା ଦରକାର। ମୋତେ କୁହନ୍ତୁ, ଉଚ୍ଚତା ବଡ଼ ହେଲେ ସମସ୍ୟା କ'ଣ? ଆପଣ କ'ଣ ଭାବୁଛନ୍ତି? ମୋତେ କ'ଣ ରଖିବେ ନା ଉଚ୍ଚତା ବଡ଼ ହେଲେ ବି ଟିକେ ଭଲ ଦେଖାଯାଆନ୍ତି। ଆମର ଚାଉଳିଆଗଞ୍ଜରେ ବି 2 ବର୍ଷ ପୂର୍ବରୁ ଥିଲା 35 ଫୁଟର ଉଚ୍ଚତା, ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ଉଚ୍ଚତା ବେଶୀ ହେଲେ ସମସ୍ୟା କ'ଣ?
ଉଚ୍ଚତା ବେଶୀ ବଡ଼ ହେଲେ ଟିକେ ଆଡ଼ମ୍ବର ସହିତ ହେବ, ସେଇଟା ଠିକ୍ କଥା ଆକ୍ଚୁଆଲି ଯାହା କଥା। କିନ୍ତୁ ଯେହେତୁ ଆମ ସରକାର ଯାହା ନିୟମ କରିଛନ୍ତି, ଉଚ୍ଚତା ଆଡ଼ମ୍ବର ପାଇଁ କରାଯାଏ ଯେ ସେ ଯେହେତୁ ସରକାର ନିୟମ କରିଛନ୍ତି, ସେଥିପାଇଁ ତାର ଫାର ବି ଅଛି ଏଠି ଆମର ସିଡିଏରେ, ତାର ଫାର ପୁରା ସର୍ଟରେ ଅଛି, ବାଜି ବୁଜି ଯିବ, ସେଥିପାଇଁ ଏଠି ବେଶୀ ଫୁଟ।
ଉଚ୍ଚତା କରାଯାଏ ଆଡ଼ମ୍ବର ପାଇଁ ନା? ଅର୍ଥାତ୍ କୋଉଠି ନା କୋଉଠି କିଛି କାରଣ ରହୁଛି ଯେ ବେଶୀ ଉଚ୍ଚତା କଲେ ସମସ୍ୟା ରହିଛି, ହେଲେ ଇଚ୍ଛା ଅଛି ଆଡ଼ମ୍ବରପୂର୍ଣ୍ଣ ପୂଜା ହେଲେ ସରକାରୀ ନିୟମ ମାନିବାକୁ ପଡ଼େ। ମୋତେ ଆପଣ କୁହନ୍ତୁ, ମୂର୍ତ୍ତି ଉଚ୍ଚତା ବଢ଼ିଲେ ଅସୁବିଧା କ'ଣ?
ଅସୁବିଧା ଅବିକା ତ କୋଭିଡ଼ ଟାଇମ୍ଟା, ଅବିକା ଉଚ୍ଚତା କଲେ ଲୋକ ବି ଗହଳି ରହିବେ, ତାପରେ ସେଇଟା ଏଇନା କରିବାଟା ଠିକ୍ ନୁହଁ। ଏବେ ବି କୋଭିଡ଼ ମାନେ ଏବେ 2 ବର୍ଷ ପରେ ବି ଏଇଟା ହେଇଛି।
ସମୟ
ଏବେ ଯଦି
କଟକରେ ପୂଜା ହେଲେ ତ ଗହଳି ହେବ, ଏଇଟା କିଛି ନୂଆ କଥା ନୁହଁ, ଗହଳି ତ ହେବ।
ଗହଳି।
ସଂଗ୍ରାମ କୁହନ୍ତୁ କ'ଣ ପଚାରିବାକୁ ସଂଗ୍ରାମ।
ସମୟ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଠାରୁ ଯେ ମୂର୍ତ୍ତି ଉଚ୍ଚତାକୁ ନେଇ ଯେଉଁ କଟକଣା ରହିଛି 2011ରୁ ରହିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ସରକାରଙ୍କର Prevention and Control of Water Pollution Rules 2011, ଜଳ ପ୍ରଦୂଷଣ ନିୟମ ଆଧାରରେ, ରୁଲ୍ସ ଆଧାରରେ ଉଚ୍ଚତା କଟକଣା କରାଯାଉଛି। ଏଇଥିପାଇଁ ଯେ ଯଦି 20 ଫୁଟରୁ ଅଧିକ ହେବ, ଭସାଣ ସମୟରେ ଯେଉଁ ତାର ବାଜିବା କଥା କହୁଛନ୍ତି, ଇଏ ତ ପାରିପାର୍ଶ୍ୱିକ ଅବସ୍ଥା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାକୁ ଯେତେବେଳେ ବିସର୍ଜନ କରାଯିବ, ମୂର୍ତ୍ତି ଯେତେ ବଡ଼ ହେବ ସେତେ ଅଧିକ କଲର୍ ସେଥିରେ ବ୍ୟବହାର କରାଯାଇଥିବ, ଅଧିକ କେମିକାଲ୍ସ ଲାଗିଥିବ, ସିଏ ଜଳ ପ୍ରଦୂଷଣକୁ ସେତେ ଅଧିକ କରିବ। ସେଇଥିପାଇଁ 20 ଫୁଟ ପର୍ଯ୍ୟନ୍ତ ସର୍ବାଧିକ ଉଚ୍ଚତାର ମୂର୍ତ୍ତି କଥା କୁହାଯାଇଛି।
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ମୂର୍ତ୍ତିରେ ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ମଧ୍ୟ କାରିଗରମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଯେଉଁମାନେ ଆପଣ କହିଲେ ଅଧିକ ଉଚ୍ଚତାର ମୂର୍ତ୍ତି ହେବ, ସେଥିରେ ଅଧିକ ରଙ୍ଗ ବ୍ୟବହାର ହେବ ଏବଂ ଯେତେବେଳେ ତାକୁ ବିସର୍ଜନ କରାଯିବ ତେବେ ସେହି ସମୟରେ ଜଳ ପ୍ରଦୂଷିତ ହେବାର ମଧ୍ୟ ଆଶଙ୍କା ରହିଛି। ଏବଂ କଟକ ସହର ଯେହେତୁ ଗଳିକନ୍ଦିର ସହର, ତେଣୁ ଏଠୁ ମଧ୍ୟ ବେଶୀ ଉଚ୍ଚତାର ମୂର୍ତ୍ତିକୁ ଆପଣ ସହର ପରିକ୍ରମା କରି ଦେବୀଗଡ଼ା ଯାକୁ ନେବା ଯାଏଁ ଆପଣଙ୍କୁ ଟିକେ କଷ୍ଟସାଧ୍ୟ ହେବ। ତେଣୁ ବୋଧହୁଏ ସେଇ ହିସାବରେ ସେମାନେ ଆପଣଙ୍କ ମୂର୍ତ୍ତି କେତେ ଉଚ୍ଚତା ଥିଲା ଯେତେବେଳେ ଆଲୋଚନା ଆପଣ ହେଇଥିଲା, ଅଧିକ ଉଚ୍ଚତା କରିଥିଲେ ନା କମ୍ ଉଚ୍ଚତା ପାଇଁ?
ଆମର ସେଇ 7 ଫୁଟ 8 ଫୁଟ ଆଗରୁ ହେଉଥିଲା, ଏବେ 6 ଫୁଟ 7.5 ଫୁଟ ହେଇଛି ଆଉ।
ଓକେ, କେଉଁ ନା କେଉଁଠି ଏମାନଙ୍କର ମଧ୍ୟ 7ରୁ 8 ଫୁଟ ହେଉଥିଲା, ହେଲେ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସେମାନେ ମଧ୍ୟ ମୂର୍ତ୍ତିର ଉଚ୍ଚତା କମ୍ କରିଛନ୍ତି। ସଂଗ୍ରାମ।